ପଶ୍ଚିମବଙ୍ଗ_ମନ୍ତ୍ରୀ_ଅଖିଲ_ଗିରୀଙ୍କ_ନାମରେ_ଘଟଗାଁ_ଥାନାରେ_ମାମଲା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିବା ପଶ୍ଚିମବଙ୍ଗର ମନ୍ତ୍ରୀ ଅଖିଲ ଗିରିଙ୍କ ବିରୁଦ୍ଧରେ ବିଜେପି ତରଫରୁ ଘଟଗାଁ ଥାନାରେ ମାମଲା ରୁଜୁ କରାଯାଇଛି। କେନ୍ଦୁଝର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂଙ୍କ ନେତୃତ୍ୱରେ ବରିଷ୍ଠ ନେତା ଅମର ସିଂ, ମଣ୍ଡଳ ସଭାପତି ଗୋଲକ ବଳ, ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ତଥା ଯୁବ ମୋର୍ଚ୍ଚା ସମ୍ପାଦକ ରୁଦ୍ରପ୍ରସାଦ ବେହେରା, ମଣ୍ଡଳ ସାଧାରଣ ସମ୍ପାଦକ ଶରତ ବେଦ, ବରିଷ୍ଠ ନେତା ଜଗବନ୍ଧୁ ସାହା, ଯୁବ ମୋର୍ଚ୍ଚା ସଂଯୋଜକ ସୁମନ୍ତ ସାହୁ, ପ୍ରୀତମ ରୋଶନ ମହାପାତ୍ର, ମକରଧ୍ୱଜ ବେହେରା, ଉତ୍ତମ ପ୍ରଧାନ ସମେତ ଅନେକ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହୋଇ ଅଖିଲ ଗିରିଙ୍କ ବିରୁଦ୍ଧରେ ଘଟଗାଁ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। Bureau report, KD news Odia.